କୋଭିଡ-19 ମହାମାରୀର ରୂପ ନେଇଥିଲା ବେଳେ ଏହାର ସିଧା ପ୍ରଭାବ ପଡ଼ିଛି ଶ୍ରମିକମାନଙ୍କ ଉପରେ। କାମ ହରାଇଥିବା ଶ୍ରମିକଙ୍କ ପରିବାରକୁ 10 କେଜି ଚାଉଳ ଓ ଗହମ, 7500 ଟଙ୍କା ଓ ମନରେଗାରେ 200 ଦିନ କାମ ଯୋଗାଇ ଦେବା ଦାବି ରଖି ଆଜି ଅଗଷ୍ଟ 9 କ୍ରାନ୍ତି ଦିବସରେ ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ କଲେଜ ଛକ ନିକଟରେ ଅଲାରନାଥ ଟ୍ରେଡ୍ ୟୁନିୟନ ଶ୍ରମିକ ସଂଘ ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଡାକରା ଦେଇଥିଲେ। ଏଥିରେ ଅଲାରନାଥ ଟ୍ରେଡ୍ ୟୁନିୟନର ସାଧାରଣ ସମ୍ପାଦକ ମହେଶ୍ୱର ମହାରଣା, ଏଚ୍ଏମ୍ସିର ଜିଲ୍ଲା ସମ୍ପାଦକ ଜ୍ଞାନରଞ୍ଜନ ଦାସ, ପ୍ରଶାନ୍ତ ବେହେରା ସରକାରଙ୍କ ପାଖରେ ଶ୍ରମିକମାନଙ୍କର ସମସ୍ୟାର ସମାଧାନ ପାଇଁ ଦାବି ରଖିଛନ୍ତି। ଯଦି ସରକାର ଏ ସମସ୍ତ ଦାବି ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଗୁରୁତ୍ୱ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ମାନଙ୍କ ମିଳିତ ଆନୁକୂଲ୍ୟରେ ଆଜି ଶ୍ରମିକମାନଙ୍କ ପାଇଁ ଗୋଟେ ଜେଲ୍ ଭରୋ ଆନ୍ଦୋଳନର ଡାକରା ଦିଆଯାଇଛି ଅଗଷ୍ଟ 9 କ୍ରାନ୍ତିକାରୀ ଦିବସରେ। ତା ଦେହରେ ଆମର ଶ୍ରମିକମାନଙ୍କର ଏ କୋଭିଡ଼, ଶ୍ରମିକମାନେ ଏ କୋଭିଡ଼-19ରେ ନିଜର ଜୀବନ ଜୀବିକା ହରାଇ ଯେଉଁ ପ୍ରକାର ଦୁର୍ଦ୍ଦଶାରେ ସମ୍ମୁଖୀନ ହେଉଛନ୍ତି, ଚଳିବା ପାଇଁ ଯେଉଁ ପ୍ରକାର ରାହା ଖୋଜୁଛନ୍ତି, ସେ କଥା ବି ଆପଣମାନେ ନିଜେ ଯଦି ଅଙ୍ଗେ ଲିଭାନ୍ତେ ଜାଣନ୍ତେ। କିନ୍ତୁ ଆମେ ଶ୍ରମିକମାନଙ୍କ ପାଖରେ ରହିଛୁ, ଶ୍ରମିକମାନଙ୍କ ଦୁଃଖ ସୁଖର ସାଥୀ ଯେହେତୁ ଅଛୁ, ଟ୍ରେଡ୍ ୟୁନିୟନ କରିକି ଆମେ ଜାଣିଛୁ ଶ୍ରମିକମାନେ କି ପ୍ରକାର ଦୁଃଖ ଦୁର୍ଦ୍ଦଶାରେ ଅଛନ୍ତି। ଶ୍ରମିକମାନେ ତାଙ୍କର ନିଜର ଦୈନନ୍ଦିନ ବ୍ୟବହାର୍ଯ୍ୟ ଜିନିଷ, ଡାଲି, ଚାଉଳ, ତେଲ, ଲୁଣ, ଏଇ ଯେଉଁ ସଂସାର କରିଛନ୍ତି, ସଂସାର ବଞ୍ଚାଇବା ପାଇଁ ଏଇ ଯେଉଁ ବଜାରର ଅହେତୁକ ଦରଦାମ ବୃଦ୍ଧିରେ ଅତିଷ୍ଠ ହେଇ ଆମର ଦାବି ହେଉଛି, କୋଭିଡ଼-19ରେ କାମ ହରାଇଥିବା ପ୍ରବାସୀ ଶ୍ରମିକଙ୍କ ଠାରୁ ଦୈନନ୍ଦିନ ଶ୍ରମିକମାନଙ୍କୁ ମନରେଗା କାମରେ 200 ଦିନର କାମ ଯୋଗାଇ ଦେବା, ଶ୍ରମିକମାନେ କାମ ହରାଇ ଘରେ ବସିଥିବା ସ୍ଥଳେ ତାଙ୍କୁ ମାସିକ 7500 ଟଙ୍କା ଯୋଗାଇ ଦେବା, ମାଗଣାରେ 10 କିଲୋ ଚାଉଳ, ଗହମ ଯୋଗାଇ ଦେବା, ଏହି ପ୍ରକାର ବିଭିନ୍ନ ଦାବି ନେଇ ଆଜି ଶ୍ରମିକ ସଂଗଠନ ମାନେ କେନ୍ଦ୍ରୀୟ ଶ୍ରମିକ ସଂଗଠନ।
ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଆଇଟିଭି।